Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ମୋର ନୂଆ ନୂଆ ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ପ୍ଲିଜ୍ ଟିକେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ରାଉତରାୟ କିଚେନ୍ରେ ଇଭିନିଂ ଟାଇମ୍ରେ ଯେଉଁ ଟିଫିନ୍ଟା ବନାଉଛି, ଶସ୍ତା, ସୁନ୍ଦର, ମଜବୁତ, କମ୍ ଟାଇମ୍ରେ ଟେଷ୍ଟି ଦୋସା ବନାଉଛି। ଆପଣମାନେ ଦେଖିଲେ ଜାଣିପାରିବେ। କମ୍ ତେଲରେ ଫାଷ୍ଟ ବାଦାମକୁ ଭାଜିକରି ଗୋଟେ କଢ଼େଇରେ, ଗୋଟେ ପ୍ଲେଟ୍ରେ ଅଲଗେଇ ଦେବେ। ତାପରେ ସେଇଥିରେ ତେଲ ଦେଇକରି ଅଦା ରସୁଣ ଛେଚା ଦେଇକି, ଗୁଣ୍ଡ ମସଲା ଦେଇକି ଆଲୁଟା କଷିଦେବେ। ଆଲୁଟା ଶୁଖିଲା ଶୁଖିଲା କଷିବେନି, ଅଳ୍ପ ଟିକେ 2-4 ଚାମଚ ପାଣି ଦେଇକରି ତାକୁ କରିବେ, ଯେମିତିକି ଦୋସା ଉପରେ ଭଲସେ ଫେଲେଇକି ଲଗେଇ ହେବ। ଆଉ ଏଇଥିରେ ଗରମ ମସଲା ଟିକେ ଦେଇଛି, ଆଉ ତା ଉପରେ ଜିରା ଧନିଆ ଗୁଣ୍ଡ ଭାଜିଲାଟା ଗୁଣ୍ଡଟା ଦେଇଛି। ଆଉ ମୁଁ ଏତେ ସାରା କ୍ଷୀର କ'ଣ ପାଇଁ ଫେଣ୍ଟୁଛି, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ପାଇଁ ଏତେ ମୁଁ କଫି ବସାଉଛି। ଆଉ କ୍ଷୀର ଦେଖନ୍ତୁ, ଚିନି ଦେଇ ସାରିଲା ପରେ ଏମିତି ଫେଣ୍ଟିଲେ, ଫେଣ୍ଟି ଫେଣ୍ଟି ଯେତେବେଳେ ଫେଣଟା ଉପରେ ଉଠିଯିବ, କଫି ବନେଇବେ, ବହୁତ ଟେଷ୍ଟି ଲାଗେ। କ୍ଷୀର ନହେଲେ ପାଣିଆ ପାଣିଆ ଲାଗେ, ଭଲ ଲାଗେନି। ଆଉ ଯେତେ ଫେଣ୍ଟିବେ, ଯେତେ ଫେଣ ଉଠିବ, ତାର ଟେଷ୍ଟଟା ଆଉ କ୍ୱାଲିଟିଟା ବଢ଼ିଯାଏ। ଆଜି ଇଭିନିଂରେ ଛୋଟଟେ ଟି ପାର୍ଟି ଆମର ସ୍ମାଇଲ୍ ପ୍ଲିଜ୍ ଗ୍ରୁପ୍ର। ଆଉ ଆପଣମାନେ କଣ୍ଟିନ୍ୟୁ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ପ୍ଲିଜ୍ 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 କମେଣ୍ଟ କରିବେ ନିଶ୍ଚୟ। ଆପଣମାନଙ୍କୁ ଭଲ ଲାଗିଲେ ଫ୍ରେଣ୍ଡ ସାର୍କଲରେ ଟିକେ ସେୟାର କରିଦେବେ। ଆମେ ସବୁ ଇଭିନିଂ, ଏ ସବୁଦିନ ତାମାନେ ଇଭିନିଂ ଟାଇମ୍ରେ ସବୁ ଗ୍ରୁପ୍ଟା ଟିକେ ବସିକିରି ଗପସପ, ହସି ମଜା କରୁ। ସେ ଟାଇମ୍ରେ ଯିଏ ଯାହାର ଟିକେ ଟିକେ, କେଉଁଦିନ କିଏ ଚା ଆଣିଲା, କିଏ ମୁଢ଼ି ଆଣିଲା, ଏମିତି ଆମର ଚାଲିଥାଏ। ଆଉ କଫି ଦେଲା ପରେ ବି ଆପଣ ବହୁତ ସାରା ତାକୁ ଫେଣ୍ଟିବେ, ତାହେଲେ ଆହୁରି ଭଲ ଲାଗେ। ଆଉ ସମସ୍ତେ ବସିକିରି ଟିକେ ଅଳ୍ପ ଅଳ୍ପ ଖାଇକି ହସି ମଜା କରୁ। ଆଉ 8ଟା 9ଟା ହେଲା ମାନେ ଘରକୁ ଯାଇକି ପୁଣି ଡିନର୍ ବନାଉ। ଏଇଟା ଗୋଟେ ଦିନ ଆଗରୁ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି। 250 ଗ୍ରାମ ଅଛି ଉଷୁନା ଚାଉଳ, ଅରୁଆ ଚାଉଳ 750 ଗ୍ରାମ ଆଉ ବିରି 250 ଗ୍ରାମ ଦେଇକିରି ଏମିତି କଲେ ତାମାନେ ଦୋସାଟା ପୁରା କ୍ରଞ୍ଚି ହୁଏ, ସଫ୍ଟ ପଡ଼େନି। ଆଉ ତାମାନେ ବଡ଼ ତାୱା ହେଲେ ବଡ଼ ବଡ଼ ଦୋସା ବାହାରନ୍ତା, ଏଇଟା ଛୋଟ ତାୱା, ତେଣୁକି ମୋର ଛୋଟ ହିଁ ଦୋସା ହେବ। ମାର୍କେଟରେ 60 ଟଙ୍କିଆ ଦୋସା ଖାଉଥିବେ, ତ ଆମ ରାଉତରାୟ କିଚେନରେ 15 ଟଙ୍କିଆ ଦୋସା ବନୁଛି। ଆଉ ୟା ଉପରେ ଆଲୁ ସ୍ପ୍ରେଡ଼ କରିଦେବେ, ତା ଉପରେ ଗାଜର କଟା ଚୁନା ଚୁନା କରାହେଇଛି, ତାପରେ ଆମର ବିଟ୍ ସବୁକୁ ଉପରେ ଫେଲେଇ ଦେଇକି ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଥଣ୍ଡା ହେଲା ମାନେ ଏଇଟା ସଫ୍ଟ ପଡ଼ିଯାଏ। ଦୋସା ଜିନିଷଟା ଟିକେ 15 ମିନିଟ୍ ବି ରହିଯିବ, ତାହେଲେ ସଫ୍ଟ ହେଇଯାଏ। ରାଉତରାୟ ବାବୁ ଆସିକି ପୂଜାପୂଜି ସବୁ କରୁଛନ୍ତି। ଆଉ ଝିଅ ମର୍ଣ୍ଣିଂରେ ଲଞ୍ଚ ଟାଇମ୍ରେ ସେ ଲଞ୍ଚ କରିନି, ତେଣୁକି ଇଭିନିଂ ଟାଇମ୍ରେ ଟିଫିନ୍ଟା ଟିକେ ହେଲ୍ଦି ବନେଇ ଦେଉଛି ତା ପାଇଁ। ଖାସ୍ କରି ଝିଅ ପାଇଁ ହିଁ ଦୋସାଟା ବନଉଛି। ଆଉ ତାର ପସନ୍ଦ ବହୁତ। ସେ ଘରକୁ ଆସିଲା ମାନେ ବିରି ଆଇଟମ୍ ହିଁ ବେଶୀ ଖାଏ। ହଷ୍ଟେଲରେ ତ ଟିକେ ଭଲ ଲାଗେନି। ଆଉ ଏଇଟା ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଯାଇକି ବାହାରେ ସନ୍ଧ୍ୟାରେ ଆମର ଗ୍ରୁପ୍ରେ ଟିକେ ବସିଯିବି। ଆଉ ଖରା ମାସରେ ଗରମ ଯେଉଁ ହେଉଛି, ବେଶୀ ଟାଇମ୍ କିଚେନ୍ରେ ବି ରହି ହେଉନି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଦେଖନ୍ତୁ।
ହଁ, ବନା। ହଁ, ଗରମ ଗରମ ଦୋସା ବନା।
ଆସ, ସମସ୍ତେ ମିଶିକି ଖାଇବା। ତୁମେ ଆଗ ଖାଇଦିଅ। ଦିଟା। ସାଙ୍ଗମାନେ, ମୁଁ ପୁରା ଦୋସାଟା ବନେଇଦେଲି, ସମସ୍ତଙ୍କୁ ଦେଇ ଦୁଆ ଦେଲି। ଏବେ ଗ୍ରୁପ୍ ପାଇଁ ତିନି ଚାରିଟା ବନେଇ ଦେଇଛି। ଆଉ ବସିକି ବାହାରେ ଆମର ସବୁ ସ୍ମାଇଲ୍ ପ୍ଲିଜ୍ ଗ୍ରୁପ୍ର ବସିଗଲେଣି। ଏଇଟା କଫି ନେଇକି ଯାଉଛି। ସେଇଠି କଫିର ମଜା ଆମେ ନେବୁ, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ବୋଲି।
ଆଦର୍ଶର କେତେଟା ଭିଡ଼ିଓ ମୁଁ ଏଇଥିରେ ଏଡ଼୍ କରିଛି, ଦେଖିବେ। ଇଭିନିଂ ଟାଇମ୍ରେ କେମିତି ବଦମାସି କରୁଥିଲା, ଖେଲୁଥିଲା।
ହଷ୍ଟେଲ ଯିବ ନା? ହଷ୍ଟେଲ ଯିବ? ଚାଲ ବାହାର, ହଷ୍ଟେଲ ବାହାର। ଯିବନି? କ'ଣ ପାଇଁ? ପାଠ ପଢ଼ିବନି କି? ପାଠ ପଢ଼ିବ? କେଉଁଠି ଘରେ ରହିକି ପାଠ ପଢ଼ିବ? ସ୍କୁଲ ଯିବନି? କ'ଣ ପାଇଁ? ହଁ, ପାଠ ନ ପଢ଼ିଲେ କେମିତି ଡକ୍ଟର ହେବ? ଶୁଣ, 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 ପାଠ ନ ପଢ଼ିଲେ କେମିତି ଡକ୍ଟର ହେବ?
ମୁଁ ପାଠ ପଢ଼ିକି ଡକ୍ଟର ହୁଏ।
ଆଁ? କ'ଣ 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 କହିଲ? କ'ଣ କହିଲ? କ'ଣ କହିଲ? କ'ଣ କହିଲ? ଲାଣ୍ଡୁ, ଲାଣ୍ଡୁ, କ'ଣ କହିଲ? ଓ ଲାଣ୍ଡୁ ମୁଣ୍ଡା, କ'ଣ କହିଲ? ତ ପାଠ ପଢ଼ିକି ଡକ୍ଟର ହେବନି? କ'ଣ ଛକରେ ଚାଏ ବିକିବ? ଚାଏ? ହଁ ନାଣ୍ଡୁ, ଏ ନାଣ୍ଡୁ, ଏ ଶୁଣ, ଶୁଣ, ତ ପାଠ ନ ପଢ଼ିକି କେମିତି ଡକ୍ଟର ହେବ?
ମୁଁ ପାଠ ପଢ଼ିବି।
କ'ଣ ଚା ବିକିବ? ଚା ବିକିବ?
ଲଗେଇ ସାରିଲେ।
ଶୁଣ, ତୁମେ ଛକରେ ଚା ବିକିବ ନା? ଗୁଣ୍ଡା ବାବା ସାଙ୍ଗରେ ଚା ବନେଇବ? ଆଉ କ'ଣ କରିବ କହୁନ?
ନାଇଁ, ବନେଇବିନି। ମୁଁ ଖାଲି
ହଁ, ତୁମେ ଖାଲି କ'ଣ କରିବ?
ମୁଁ ଖାଲି ଘରେ ରହିବି।
ଘରେ ରହିବ ଆଉ ପୁଟରୁ ସାଙ୍ଗରେ କାମ କରିବ? ହୁଁ ନାଣ୍ଡୁ।
ମୁଁ ସେ ଫୁଲ କରିବ।
ହୁଁ, ସେ ତ ପାଠ ପଢ଼ିବନି, ତୁ ତ ପାଠ ପଢ଼ୁଛୁ ଆୟାନ। ତୁ ୟା ସାଙ୍ଗରେ ସାଙ୍ଗ ହେବୁନି, ଏ ଗଧା ହେଇଗଲାଣି। ହୁଁ।
ମୁଁ ବି।
କିଏ ଚକୋଲେଟ୍ ଖାଇବ?
ମୁଁ।
ହାତ ଟେକ, ହାତ ଟେକ।
ନାଇଁ, ମୁଁ।
ତୁ ଖାଇବୁ ନା?
ଖାଲି କିଏ ଖାଇବ? ମୁଁ ଖାଇବି।
ବୁନି, ମୁଁ ପାଠ ପଢୁଛି, ମୁଁ ଚକୋଲେଟ୍ ଖାଇବି।
ନାଇଁ, ମୁଁ ପଢିବି।
ନାଇଁ, ତମେ ପଢୁନ।
କହିଦିଅ, କହିଦିଅ, ପଢ଼ିବି, ପଢ଼ିବି।
ପଢିବି ମତେ।
ABCD କୁହ, ABCD।
पहलवानी थोड़ा दिखा दो। आदू, ओ आदू बेटा, हाँ। अरे बड़ा को ए आदर्श। ହଁ, ଆଉ ଦାନ୍ତ, ଦାନ୍ତ, ଦାନ୍ତ। ହଁ, ଆଜି ଟଙ୍ଗ ସଫା କରିଛ? ଦେଖାଅ, ଟଙ୍ଗଟା ଦେଖାଅ। ବାହାରକୁ ଆନ, ବାହାରକୁ। ସଫା କରିନ, ଧଲା ଧଲା ଲାଗିଛି। ଦେଖାଅ ତ, ଦେଖାଅ। ତମେ ସଫା କରିନ ନା? କ'ଣ ପାଇଁ ସଫା କରିନ? ଏ ଆସ, ଆସ, ଆସ। ଆଦର୍ଶ, ତମେ ବହୁତ ଗନ୍ଦା। ଏ ଗନ୍ଦା ଲଡ଼କା।
ଓଁ କୁହ, ଆଉଥରେ କୁହ। ହଁ, ହଉ, କର, କର। ହୁଁ, କର, ୟୋଗା କର। ଓକେ, ଏବେ କର, ୟୋଗା କର। ହଁ, ଆଉଥରେ କର।